ଡ୍ରାଇଭର ମହାସଂଘର ଧର୍ମଘଟ ଜାରି। ସାରା ରାଜ୍ୟ ତମାମ ଓଡ଼ିଶା ଡ୍ରାଇଭର ମହାସଂଘର ଧର୍ମଘଟ ଜାରି ରହିଛି। ଏହି ପରିପ୍ରେକ୍ଷୀରେ ସମ୍ବଲପୁର ଜିଲ୍ଲାରେ ମଧ୍ୟ ତାର ପ୍ରଭାବ ଦେଖିବାକୁ ମିଳିଥିଲା। ଗତ 15 ତାରିଖରୁ 10 ଦଫା ଦାବିକୁ ନେଇ ରାଜ୍ୟର ଡ୍ରାଇଭରମାନେ ଷ୍ଟେରିଂ ଛାଡ଼ି ରାଜରାସ୍ତାକୁ ଓହ୍ଲାଇଛନ୍ତି। ଗତ 15 ତାରିଖରୁ ସରକାରଙ୍କୁ ଦାବିପତ୍ର ଦେବା ପରେ ମଧ୍ୟ ସରକାରଙ୍କ ଅଣଦେଖା ଗାଡ଼ି ମଟର ଅଚଳାବସ୍ଥାକୁ ଡାକି ଆଣିଛି, ଯେଉଁଥିରେ ସାଧାରଣ ଲୋକେ ହନ୍ତସନ୍ତ ହେଉଛନ୍ତି। ସମ୍ବଲପୁରରୁ ପ୍ରଦ୍ୟୁମ୍ନ ବିଶି ଓ ସରୋଜ ମେହେରଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।
ଆପଣଙ୍କର ପରିଚୟଟା ଦେବେ?
ମୋ ନାଁ ସୁଶାନ୍ତ ତପାଇ। ମୁଁ ମାନସର ବ୍ଲକ ସହ ସମ୍ପାଦକ ଅଛି ଆମ ବ୍ଲକର।
ତ ସାର୍, ଆଜି ଆମେ ଦେଖୁଥିଲୁ ବନ୍ଦ ଡାକରା ଦେଇଛନ୍ତି ଆପଣ ଡ୍ରାଇଭର ସଂଘ, ତ କାଣା କାଣା ମାନେ ଦାବି ରହିଲେ?
ମୁଖ୍ୟ ଦାବି ଆଜ୍ଞା ଆମର ବହୁତ ଅଛି। 10 ଦଫା ଦାବି ଦେଇଛୁ ଆମେ ସରକାରକେ। ଦେଖୁନ୍, ଏଇଟା ଥରେ ନୁହେଁ, ଦୁଇଥର ନୁହେଁ, ଆମେ ଚାରିଥର ପାଞ୍ଚଥର ସରକାର ନେଇକି ଯାଇଛୁ। ଯେନ୍ଟା ନବୀନ ନିବାସ ପର୍ଯ୍ୟନ୍ତ ଆମେ ବହୁତ ଥର ଗଲୁ। ଯେବେ ନେଲେ ଆମକୁ ଟାଇମ୍ ବାଇ ଟାଇମ୍ ଦେଉଛୁ ଆଉ ଆମକୁ ସବୁ ଡ୍ରାଇଭର ଭାଇମାନଙ୍କୁ ଠକି ଚାଲିଛନ୍ ସେମାନେ। କିଛି ଆମର ପୂରଣ ନାଇଁ କରବାର ସେମାନେ। ଚାରିଥର ଗଲୁନ, ରେଲି ଯାଇଥିଲୁ ଏକରେ, ତାପରେ ସମ୍ବଲପୁର ସମଲେଶ୍ୱରୀ ମନ୍ଦିରନୁ ଦଣ୍ଡବତାର ଯାତ୍ରା କରିକି ବି ଯାଇଥିଲୁ। ସେଟା ବି ଦେମୁ ବୋଇଲେ, ସେଟା ବି ଟାଇମ୍ ମାଗିଲେ। 3 ମାସ 3 ମାସ ବୋଲିକରି ଆମକୁ ବରଷ ସାରା ଆମକୁ ଧୂଆଁ ବୋଲି ଚାଲିଛନ୍। ସେଥିଲାଗି ଆମକୁ ବାଧ୍ୟ କରି ଆମର ଦାବି ନାଇଁ ଶୁଣବାର୍ ଲାଗି ଆମେ ବାଧ୍ୟ କରି ଷ୍ଟେରିଂ ଛାଡ଼ ଆନ୍ଦୋଳନ ଲାଗି ଆମେ ଏଇଟା ରାଜରାସ୍ତାରେ ଓହ୍ଲେଇଛୁ।
ଆପଣଙ୍କର ପରିଚୟଟା?
ମୋ ନାଁ ପ୍ରଦୀପ ସୁନା।
ସାର୍, ଆମେ ଆଜି ଦେଖୁଥିଲୁ 2 ଦିନ ହେଲାନ ଗାଡ଼ି ଡ୍ରାଇଭର ସଂଘ ବନ୍ଦ ଡାକରା ଦେଇଛନ୍, କାଏଁଥି ଲାଗି ଦେଇଛନ୍?
ଆମର ବହୁତ ଗୁଡ଼େ ସମସ୍ୟା ସରକାରକେ ଜଣା ହେଇଛେ, ଯେନ୍ଟାକି 10 ଦଫା ଦାବି ଦିଆ ହେଇଛେ। ସରକାର ଆମରକୁ ଅଣଦେଖା କରିକିରି ଏଇଟା 4 ନମ୍ବର ଥର ହେଇଗଲା, ଯେନ୍ଟାକି ଆମର ଷ୍ଟେରିଂ ଛାଡ଼ ଆନ୍ଦୋଳନରେ ଆମେ ଡାକରା ଦେଇକିରି ବସିଛୁ। ଲେକିନ୍ ଏଛେନ୍ ତକ୍ 2 ଦିନ ହେଇଗଲାନ ବି କିଛି ମୀମାଂସା ଆମକୁ ନୁହେଁ ଜଣା।
ସାରା ଓଡ଼ିଶାରେ ଏଇଟା ବନ୍ଦ ହୋଇଛି କି ଖାଲି ସମ୍ବଲପୁର ଜିଲ୍ଲା?
30ଟା ଜିଲ୍ଲା, ପୁରା ଅଲ୍ ଓଡ଼ିଶାରେ ଯେତିକି ଭାଇ ଅଛନ୍, ଯେନ୍ଟାକି ବାହାରର ଭାଇମାନେ ବି ଆସିକିରି ଗାଡ଼ି ଚଲାଉଛନ୍, ବିହାର, ଝାଡ଼ଖଣ୍ଡ, ୟୁପି, ବଙ୍ଗାଳ, ଯେତିକି ବି ଭାଇ ଆସିକିରି ଓଡ଼ିଶାରେ ତାରମାନେ ଆସିକିରି ଗାଡ଼ି ଚଲାଉଛନ୍, ସବୁ ଭାଇକର ଦାବିଟା ଅଛି।
10 ଦଫା
ଦାବିର ଲାଗି ବୋଲିକିରି।